କହିଥିଲ ତୁମେ ସୁଇଜରଲ୍ୟାଣ୍ଡ, ଲାଷ୍ଟକୁ ସିଜୁଆରେ ନେଇ ବସେଇଲ। ତେଣୁ ଘଟଣା ହେଉଛି ସେଇଟା। ହଁ, ମିଳୁ କଲାଣି ତ, କେତେଟା ଯାଇ କଲାଣି, ଆଗକୁ ମଧ୍ୟ କରିବା। କାହିଁକିନା ଆମକୁ ଆମେ ଯଦି ଆକ୍ଟିଂ ଜାଣିଛୁ, ଯଦି ଆମକୁ ଆସୁଛି କିଛି ଗୋଟେ ଜିନିଷ କରି, ତ ଆମେ କେବଳ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ, ଫିଲ୍ମ ଗୋଟେ ପ୍ଲାଟଫର୍ମ, ନାଟକ ମଞ୍ଚ ଗୋଟେ ପ୍ଲାଟଫର୍ମ, ଟିଭି ଗୋଟେ ପ୍ଲାଟଫର୍ମ। ଗୋଟେ କଳାକାରକୁ ଦରକାର ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ସେ ତା'ର ନିଜର ଯେଉଁ ସୁନ୍ଦର ନାଚ, ଗୀତ, ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କ ମନ ଜିତିପାରିବ। ତେଣୁ ଯଦି ବର୍ତ୍ତମାନ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦର୍ଶକଙ୍କ ମନ ଜିତୁଛୁ, ଯଦି ଭବିଷ୍ୟତରେ ସୁଯୋଗ ମିଳେ ଭଲ ଫିଲ୍ମ କରି, ଭଲ ଫିଲ୍ମରେ ଅଭିନୟ କରି ଆହୁରି ଲୋକଙ୍କ ମନ ଜିତିପାରିବା। ତେଣୁ ବର୍ତ୍ତମାନ ସୁଦ୍ଧା ତ ମୁଁ କରୁଛି ଫିଲ୍ମ, କେତେଟା କରିସାରିଲିଣି, କିନ୍ତୁ ଆଗକୁ ଆହୁରି ଭଲ ମୁଁ ଆଉ ଟିକେ ଯେମିତି ଆମର ତ ଆଗକୁ ଆଗକୁ ଆହୁରି ଭଲ କଥା ସବୁ ଘଟିବାକୁ ଯାଉଛି ଅଲିଉଡ଼ରେ, ମିଳିଲେ ଭଲ ଲାଗିବ, ମୁଁ ମଧ୍ୟ ଖୁସି ହେଇପାରିବି ଯେ ଗୋଟେ ଭଲ ଫିଲ୍ମରେ କାମ କରିକି।
ଜୀବନରେ ଆପଣଙ୍କ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ଲୋକଙ୍କୁ ଏଣ୍ଟରଟେନ୍ କରାଇବା।
ମ୍ୟାରେଜ୍ ପରେ ଭାଉଜମାନେ କେଉଁ କେଉଁ କୁଆଡ଼େ ବୁଲିବାକୁ ଯିବେ?
Out of India plan କରିଛି ଯେ କେଜାଣି, ଆଗୁଆ କହିଦେବାଟା ଭୁଲ ହେବ, ପୁଣି ବରମୁଣ୍ଡା କହିକି ବରମୁଣ୍ଡା ଷ୍ଟେସନରେ ବସିବାକୁ ପଡ଼ିବନି। ତେଣୁ ଆଗୁଆ କହିଦେବାଟା ଭୁଲ ହେବ ଯେ କେଉଁଠିକି ନେବି। କିନ୍ତୁ ଗୋଟେ ସମସ୍ତେ ଭଲ ପ୍ଲାନିଂ କରନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେବ କ'ଣ ନାହିଁ, ମୁଁ କହିଦେଇଥିବି, ପୁଣି ପର ମୁହୂର୍ତ୍ତରେ ସେଇଠୁ ସିଏ ଏଇ ଆପଣଙ୍କ ଭିଡ଼ିଓ ଦେଖିକି କହିବେ, ଦେଖ କହିଥିଲ ତୁମେ ସୁଇଜରଲ୍ୟାଣ୍ଡ, ଲାଷ୍ଟକୁ ସିଜୁଆରେ ନେଇ ବସେଇଲ। ତେଣୁ ଘଟଣା ହେଉଛି ସେଇଟା।
ପ୍ରଥମ ଭାଉଜଙ୍କୁ ଦେଖା କେଉଁଠି ହେଇଥିଲା?
ନାଇଁ, ତାଙ୍କରି ଘରେ, ଆମର ଘର ଲୋକ ଯାଇଥିଲେ, ତାଙ୍କରି ଘରେ ଦେଖା ହେଇଥିଲା ପ୍ରଥମ।